ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଦେହାନ୍ତକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମ୍ସରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ ଓ ମର୍ମାହତ। ମନକୁ ଏହା ବିଚଳିତ କରୁଛି ଯେ କିଭଳି ଗୋଟିଏ ବିଫଳ ବ୍ୟବସ୍ଥା ଜଣଙ୍କ ଜୀବନ ନେଇପାରେ। ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ଏକ ବ୍ୟବସ୍ଥାର ଫଳ। ନ୍ୟାୟ ପାଇବା ସଂଗ୍ରାମ କରି, ନ୍ୟାୟ ପାଇବାକୁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଗଲା, ଆଖି ବୁଜିଲା। ପୁରା ଘଟଣାକ୍ରମରୁ ଜଣାପଡ଼ୁଛି ଏହା ଏକ ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଯାହା ଏକ ଯୋଜନାବଦ୍ଧ ଅନ୍ୟାୟ। ଜଣେ କେହି ବି ଯଦି ଉତ୍ତରଦାୟିତ୍ୱ ନେଇ ବ୍ୟକ୍ତିଗତ ଭାବରେ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ତେବେ ହୁଏତ ଝିଅଟିର ଜୀବନ ବଞ୍ଚି ଯାଇପାରିଥାନ୍ତା। ନବୀନ କହିଛନ୍ତି, ମୁଁ ପୁଣି ରାଜ୍ୟପାଳଙ୍କୁ ଅନୁରୋଧ କରୁଛି ଯେ ସେ ସୁନିଶ୍ଚିତ କରନ୍ତୁ ଯେ ନା କେବଳ କଲେଜ କର୍ତ୍ତୃପକ୍ଷ ବରଂ କ୍ଷମତାରେ ଥିବା ବ୍ୟକ୍ତିମାନେ ଉତ୍ତରଦାୟୀ ରୁହନ୍ତୁ, ଯେଉଁମାନେ ପୀଡ଼ିତାଙ୍କ ଆକୁଳ ଗୁହାରି ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ନବୀନ। ଏପରି ସମୟକୁ ସାମ୍ନା କରିବା ପାଇଁ ମହାପ୍ରଭୁ ପରିବାର ଲୋକଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ନବୀନ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ନବୀନଙ୍କ ଶବ୍ଦରେ ସେହି ବ୍ୟାକୁଳତା ଅଛି, ସେହି ଦୁଃଖ ଅଛି, ଯାହା ଏବେ ଜନମାନସରେ ଆମେ ଦେଖିବାକୁ ପାଉଛେ, ରାଜ୍ୟବାସୀଙ୍କ ପାଖରେ ଦେଖିବାକୁ ପାଉଛେ। ଅନେକ ଜାଗାରେ ପ୍ରଶ୍ନ ଉଠାଉଛନ୍ତି ଯେ ବ୍ୟବସ୍ଥା ଠିକ୍ ଅଛି ଆମର ନା ବ୍ୟବସ୍ଥାରେ ଆହୁରି କୌଣସି ସୁଧାରର ଆବଶ୍ୟକତା ଅଛି। ଜଣେ ଝିଅ ବିଭିନ୍ନ ଜାଗାକୁ ଯାଇକି ଅନୁରୋଧ କରିଥିଲା ଏବଂ ନ୍ୟାୟ ପାଇଁ ଭିକ୍ଷା କରିଥିଲା, ଆକୁଳ ନିବେଦନ କରିଥିଲା, ମୋତେ ନ୍ୟାୟ ପ୍ରଦାନ କରାଯାଉ, ମୋ ସହିତ ନିର୍ଯାତନା ହେଉଛି। ତାପରେ ବି ବ୍ୟବସ୍ଥା ଯେମିତି ଅସହାୟ ହୋଇପଡ଼ିଥିଲା। କିନ୍ତୁ ପରେ କ'ଣ ହେଲା? ଝିଅ ଆତ୍ମାହୁତି ଦେଲେ ଏବଂ ତାଙ୍କର ପ୍ରାଣ ଚାଲିଗଲା। ନବୀନଙ୍କ କଥାରେ ଆଉ ସବୁ କ'ଣ ବିନ୍ଦୁ ଅଛି ଯାହା ଜନମାନସକୁ ଆହୁରି ଆନ୍ଦୋଳିତ କରିବ?
ସାରା ରାଜ୍ୟରେ ଗତକାଲି ଏଫଏମ୍ କଲେଜର ଛାତ୍ରୀ ଜଣଙ୍କର ଯୋଉ ଦେହାନ୍ତ ହେଇଛି, ଇଏ ଆହୁରି ସମସ୍ତଙ୍କୁ ବିଚଳିତ କଲା ଭଳି ଖବର ରହିଛି। ଆଉ ଇଏ ଘଟଣା ଯୋଉଭଳି ଆପଣ ଦେଖିଲେ, ନିଆଁ ଲଗେଇକି ନିଜକୁ ଆତ୍ମଦାହ କଲେ, ଇଏ ସମସ୍ତଙ୍କୁ ଆଲୋଡ଼ନ କରିଛି ମଧ୍ୟ। ଇଏ ଘଟଣା ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ସବୁଠୁ ବର୍ତ୍ତମାନ ଆମେ ଏଆଇ ଯୁଗରେ କାମ କରୁଛନ୍ତି, ଆଉ ସେ ସମସ୍ତଙ୍କୁ ସୋସିଆଲ ମିଡିଆରେ ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ଅବଗତ କଲେ, କିନ୍ତୁ ତା ସତ୍ତ୍ୱେ ସେ ଜଷ୍ଟିସ କୋଉଠୁ ପାଇଲେ ନାହିଁ। ଯୋଉ କଥାକୁ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଗରୁ ଥରେ ଉଲ୍ଲେଖ କରିଥିଲେ, ଏବେ ଦେହାନ୍ତ ହବା ପରେ ଛାତ୍ରୀ ଜଣଙ୍କର ସେ କଥାକୁ ପୁଣି ଥରେ ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସେଥିରେ ସେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରବୀଣ। ପ୍ରଥମ କଥା ହଉଛି ଯେ ନ୍ୟାୟ ପାଇଁ ସଂଗ୍ରାମ କରି କରି ଶେଷରେ ଝିଅଟି ଆଖି ବୁଜିଦେଲା। ଆଉ ଯୋଉମାନେ ସେ ନ୍ୟାୟ ପାଇବା ପାଇଁ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ, ବାଲେଶ୍ୱର ସାଂସଦକୁ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟିକି ନିଜ ଦୁଃଖ ଜଣାଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେହି ଜଣେ ବି ହସ୍ତକ୍ଷେପ କରିନଥିଲେ। ହୁଏତ ଯଦି ହସ୍ତକ୍ଷେପ ହେଇଥାନ୍ତା, ତାହେଲେ ଏଭଳି ଅବସ୍ଥା ହେଇନଥାନ୍ତା କି ଝିଅର ମୂଲ୍ୟବାନ ଜୀବନଟା ବି ମଧ୍ୟ ଯାଇନଥାନ୍ତା। ତେଣୁ ସେଥିପାଇଁ ତାଙ୍କ ମନରେ ଯୋଉ ଗଭୀର ଆଘାତ ଲାଗିଛି, ତାଙ୍କୁ ଯୋଉ ବିଚଳିତ କରିଛି, ସେଥିପାଇଁ ସେ ଗୋଟିଏ ଦୁଇଟି ଲାଇନ ଲେଖିଛନ୍ତି ଯେ ପୁରା ଘଟଣାକ୍ରମଟା ନବୀନ ବାବୁ ଉଲ୍ଲେଖ କରିଛନ୍ତି ଯେ ଗୋଟେ ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ ନୁହେଁ, ଯାହା ଏକ ଯୋଜନାବଦ୍ଧ ଅନ୍ୟାୟ। ଏକଥା ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ପୁଣି ଥରେ ରାଜ୍ୟପାଳଙ୍କୁ ସେ ଅନୁରୋଧ କରିଛନ୍ତି ଯେ କେବଳ ଏଚଓଡି କୁ ଗିରଫ କରିଦେଲେ କି ପ୍ରିନ୍ସିପାଲଙ୍କୁ, ତତ୍କାଳୀନ ପ୍ରିନ୍ସିପାଲଙ୍କୁ ଗିରଫ କରିଦେଲେ କଥା ସୀମିତ ହବନି। କାରଣ ଇଏ ଯୋଉ ଘଟଣା ଘଟିଛି, ଏଥିରେ ଯୋଉମାନେ କ୍ଷମତାରେ ଥିବା ବ୍ୟକ୍ତିମାନେ, ଯୋଉମାନେ କ୍ଷମତାରେ ଅଛନ୍ତି, ଯୋଉମାନଙ୍କୁ ସେ ଅବଗତ କରିଥିଲା ଆଉ ସେମାନଙ୍କର ଉତ୍ତରଦାୟିତ୍ୱ ଥିଲା, ତାଙ୍କୁ ଉତ୍ତରଦାୟିତ୍ୱଟାକୁ ସୁନିଶ୍ଚିତ କରାନ୍ତୁ। ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ସୁନିଶ୍ଚିତ କରିବା ପାଇଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି ଯେ ଯେତେବେଳେ ସେ ସମସ୍ତଙ୍କୁ ଏଇ ଜୁଲାଇ 1ରେ ସମସ୍ତଙ୍କୁ ଅବଗତ କରିଥିଲା ସୋସିଆଲ ମିଡିଆରେ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତଙ୍କୁ ଅବଗତ କରିଥିଲା ସମ୍ପୃକ୍ତ ଛାତ୍ରୀ ଜଣକ, କିନ୍ତୁ ତା ସତ୍ତ୍ୱେ କେହି ତା କଥା ବା କେହି ତାକୁ ନ୍ୟାୟ ଦେଇପାରିନଥିଲେ, ଯୋଉଥିପାଇଁ ଅଭାବନୀୟ ଘଟଣା ଘଟିଛି। ଆଉ ଏବେ ସମସ୍ତଙ୍କୁ ଇଏ ଆନ୍ଦୋଳିତ କରୁଛି, ଆଲୋଡ଼ନ ସୃଷ୍ଟି କରିଛି ସାରା ରାଜ୍ୟରେ। ଆକୁ ନେଇକି ତମ୍ବି ତୋଫାନ ହଉଛି, ରାଜନୈତିକ ବୟାନବାଜି ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଉ କଥା କହିଛନ୍ତି ଯେ ଇଏ ଗୋଟେ ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ ନୁହେଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା। ଆଉ ଇଏ ଗୋଟେ ଯୋଜନାବଦ୍ଧ ଅନ୍ୟାୟ, କାରଣ ଆମେ ଯଦି ଏଆଇ ଟେକ୍ନୋଲୋଜି ଯୁଗରେ କାମ କରୁଛେ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ସେ ସୋସିଆଲ ମିଡିଆରେ ସମସ୍ତଙ୍କୁ ଅବଗତ କରୁଛି, ସମସ୍ତଙ୍କୁ ନ୍ୟାୟ ଜଷ୍ଟିସ ପାଇଁ ଚାହୁଁଛି, କିନ୍ତୁ ତା ସତ୍ତ୍ୱେ ତାକୁ ଜଷ୍ଟିସ ମିଳୁନି।
ପ୍ରୀତିକାନ୍ତ, ଯଦି ଛାତ୍ରୀ ଜଣଙ୍କ ପଛୁଆ ଅଞ୍ଚଳର ହେଇଥାନ୍ତେ, ପାଠଶାଠ ଯଦି ପଢ଼ିନଥାନ୍ତେ ଏବଂ ଏ ବ୍ୟବସ୍ଥା ବିଷୟରେ ସେ ଅବଗତ ନଥାନ୍ତେ, ତାହା ଅଲଗା ହୋଇଥାନ୍ତା। ଛାତ୍ରୀ ଜଣଙ୍କ ଯଦି ଅନ୍ୟ କୌଣସି ଯଦି ପଛୁଆ ଅଞ୍ଚଳର ହେଇଥାନ୍ତେ, ପାଠଶାଠ ପଢ଼ିନଥାନ୍ତେ, ଟ୍ୱିଟରରେ କାହାକୁ ଟ୍ୱିଟ୍ କରିବା ତାଙ୍କୁ ଆସିନଥାନ୍ତା କି ବ୍ୟବସ୍ଥା ସହିତ ଜଡ଼ିତ ଲୋକଙ୍କ ପାଖକୁ ଯିବାକୁ ସେ ସାହସ ଜୁଟେଇ ପାରିନଥାନ୍ତେ, ତାହା ଅଲଗା କଥା ହୋଇଥାନ୍ତା। କିନ୍ତୁ ଏମିତି ଲାଗିଲା ଏଇ ଛାତ୍ରୀ ଜଣକ ସମସ୍ତଙ୍କୁ ଅବଗତ କରିଥିଲେ, ଟ୍ୱିଟରରେ ଟ୍ୱିଟ୍ କଲେ, ସାହସିକତା ଦେଖେଇକି ଅଧ୍ୟକ୍ଷଙ୍କୁ ଜଣାଇଥିଲେ, ଏକ କମିଟି ଫର୍ମେସନ୍ ହେଲା, କମିଟି ତଦନ୍ତ ବି କଲା ଏବଂ ବ୍ୟବସ୍ଥା ସହିତ ସେ ଲଢ଼ିଲେ ମଧ୍ୟ, ଗଣମାଧ୍ୟମକୁ ବି ଆସିଲେ, ତାପରେ ବି ଏ ଖବରଟି ଯେମିତି ଆଢ଼ୁଆଳରେ ରହିଗଲା। ଇଏ ବ୍ୟବସ୍ଥାର ତ୍ରୁଟି ନୁହେଁ ତ ଆଉ କ'ଣ?
ଦେଖନ୍ତୁ, ଏବେ ସମସ୍ତେ ତାଙ୍କ ଦେହାନ୍ତ ପରେ ସେ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ପରିବାରକୁ ସମବେଦନା ଜଣାଉଛନ୍ତି, ଛାତ୍ରୀଙ୍କ ବାବଦରେ ଉଲ୍ଲେଖ କରୁଛନ୍ତି ସମସ୍ତେ ଦଳମତ ନିର୍ବିଶେଷରେ। କିନ୍ତୁ ସେଇ କଥା ଯୋଉ କଥାକୁ ସେ ଜୁଲାଇ 1ରୁ କଲେଣି, ସେତେବେଳେ କୌଣସି ଏ କଥାକୁ ଉଠେଇ ନଥିଲେ। ଆଉ ସିଏ ସମସ୍ତଙ୍କୁ ଟ୍ୟାଗ କରିଥିଲେ ଆଉ ଚାହିଁଥିଲେ ଜଷ୍ଟିସ ମିଳୁ, ତାଙ୍କର ଯୋଉ ଅଭିଯୋଗ ରହିଛି, ତାଙ୍କର ଯୋଉ ଦାବି ରହିଛି, ସେ କଥାକୁ ଶୁଣାଯାଉ। କିନ୍ତୁ ସାଂସଦଙ୍କଠୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ କେହି ବିହିତ ପଦକ୍ଷେପ ନେଲେ ନାହିଁ, ଯୋଉଥିପାଇଁ ଏ ଅମୂଲ୍ୟ ଜୀବନଟି ଚାଲିଗଲା।
କିନ୍ତୁ ପୀଡ଼ିତାଙ୍କୁ ବା ଝିଅଙ୍କୁ ନ୍ୟାୟ କେବେ ମିଳୁଛି ତାହା ସମସ୍ତେ ଅପେକ୍ଷା କରିବେ ଏବଂ ଦେଖିବେ ମଧ୍ୟ। ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ପୀଡ଼ିତାଙ୍କ ବାପା ବା ଛାତ୍ରୀଙ୍କ ବାପା ବି କହୁଥିଲେ, ସରକାରଙ୍କ ତରଫରୁ ଝିଅଙ୍କୁ ବଞ୍ଚାଇବା ପାଇଁ ସବୁ ଚେଷ୍ଟା କରାଯାଇଥିଲା। ଏମ୍ସର ଡାକ୍ତରମାନେ ମଧ୍ୟ ତମାମ ପ୍ରଚେଷ୍ଟା କରିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଆସି କଥା ହୋଇଥିଲେ, ମହାମହିମ ରାଷ୍ଟ୍ରପତି ମଧ୍ୟ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, କିନ୍ତୁ ଝିଅକୁ ବଞ୍ଚେଇ ହେଲା ନାହିଁ। ଝିଅ ଆଖି ବୁଜିଛନ୍ତି। କିନ୍ତୁ ଏହାରି ଭିତରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ କେବେ ମିଳୁଛି ତାହା ସମସ୍ତେ ଦେଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।